ଏଗ୍ରିକଲଚର ବିଭାଗ ଓଇଆରସିରେ କାଗଜ ଦାଖଲ କଲା, ଏନର୍ଜି ବିଭାଗ ତାକୁ ଅନୁମୋଦନ କଲା। ଯୋଉଟା 7 ଟଙ୍କା 20 ପଇସା ଥିଲା, ତାକୁ 4 ଟଙ୍କା 20 ପଇସା କରାଗଲା। ବର୍ତ୍ତମାନ ସରକାର ପାଇଁ ଅନେକ କୋଲ୍ଡ ଷ୍ଟୋରେଜ କରିବା ପରେ ସିଧା ରାଜରାସ୍ତା ଫିଟିଛି। ଆପଣ ଏଗ୍ରିକଲଚର ସେକ୍ରେଟାରୀ ଆଉ ଏନର୍ଜି ସେକ୍ରେଟାରୀ ଦିଟାର ମନ୍ତ୍ରୀ ଆପଣ ଅଛନ୍ତି, ନିଜ ବିଭାଗୀୟ ସଚିବଙ୍କୁ କହିବେ, ସେ ଆପଣ ଡିଟେଲ ଦେବେ।
ମାନ୍ୟବର ବିଧାୟକ ମହୋଦୟ ଶୁଣୁନାହାନ୍ତି।
ବାଚସ୍ପତି ମହୋଦୟ, ମୁଁ ଭାବୁଥିଲି କହିବିନି ବୋଲି, କିନ୍ତୁ ଯେତେବେଳେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ ଆଉ ମାନ୍ୟବର ନୂଆପଡ଼ା ବିଧାୟକ ସେ କଥା କହିଲେ, ଏଠି ହାଉସରେ ସେଟା କ୍ଲାରିଫାଇଡ୍ ହେବା ଉଚିତ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2023 ମସିହା ମାର୍ଚ୍ଚ ମାସରେ ଯେଉଁ କଥାଟା ନୂଆପଡ଼ା ବିଧାୟକ କହିଲେ, କିଛି ଅଂଶରେ ସତ୍ୟ। ଇଲେକ୍ଟ୍ରିସିଟି ବିଲ୍ ବଢ଼ି ଯାଉଥିଲା, କମର୍ସିଆଲ ରେଟ୍ ଲାଗୁଥିଲା ବୋଲି ଭାଇବଲ ହେଉନଥିଲା ଓଡ଼ିଶାରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ, ଏଇଟା ସତ୍ୟ। ତେଣୁକରି ତତ୍କାଳୀନ ଏଗ୍ରିକଲଚର ମିନିଷ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି, ମୁଁ ଏନର୍ଜି ମିନିଷ୍ଟର ଥିଲି, ଜଏଣ୍ଟଲି ଆମେ ମୁଭ୍ କଲୁ ଏବଂ ଆପଣଙ୍କର ଏଗ୍ରିକଲଚରକୁ ଏଟା ଆଲାଇଡ୍ ଏଗ୍ରିକଲଚର ଆକ୍ଟିଭିଟିସ୍ ନିଆଗଲା ଏବଂ ଏଗ୍ରିକଲଚର ବିଭାଗ ଓଇଆରସିରେ କାଗଜ ଦାଖଲ କଲା, ଏନର୍ଜି ବିଭାଗ ତାକୁ ଅନୁମୋଦନ କଲା। ଯୋଉଟା 7 ଟଙ୍କା 20 ପଇସା ଥିଲା, ତାକୁ 4 ଟଙ୍କା 20 ପଇସା କରାଗଲା। ତ ଆପଣଙ୍କ ପାଇଁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ବର୍ତ୍ତମାନ ସରକାର ପାଇଁ ଅନେକ କୋଲ୍ଡ ଷ୍ଟୋରେଜ କରିବା ପରେ ସିଧା ରାଜରାସ୍ତା ଫିଟିଛି। ତେଣୁ କାର୍ଯ୍ୟ ବିଳମ୍ବ ନ କରିକି ୟା ଭିତରେ ଯଦି ଆପଣ ଆଗକୁ ବଢିବେ, ତ ଯୋଉଟା ପ୍ରତିଶ୍ରୁତି ରଖୁଛନ୍ତି ମାନ୍ୟବର ମନ୍ତ୍ରୀ, ସେଟା କାର୍ଯ୍ୟକାରୀ ହେଇପାରିବ। ଇଏ ବିଷୟରେ ତଥ୍ୟ ଆପଣ ଏଗ୍ରିକଲଚର ସେକ୍ରେଟାରୀ ଆଉ ଏନର୍ଜି ସେକ୍ରେଟାରୀ ଦିଟାର ମନ୍ତ୍ରୀ ଆପଣ ଅଛନ୍ତି, ନିଜ ବିଭାଗୀୟ ସଚିବଙ୍କୁ କହିବେ, ସେ ଆପଣ ଡିଟେଲ ଦେବେ।
ବାଚସ୍ପତି ମହୋଦୟ, ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଆଳିକୁ। ସେ ଯୋଉ କଥାଟା କହିଛନ୍ତି କି ବାଟ ସେ ଫିଟେଇ ଦେଇକରି ଯାଇଥିଲେ, ସେ ବାଟ ଯୋଉଟା ଫିଟେଇ ଦେଇକରି ଯାଇଥିଲେ, ସେ 50% of electricity tariff is provided as subsidy to the cold storage. ମାନ୍ୟବର ବିଧାୟକ ମହୋଦୟ ଶୁଣୁନାହାନ୍ତି। 50% of the electricity tariff is provided as subsidy to the cold storage. Rupees 320 per unit is what the cold storage has to pay.
ମାନ୍ୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ତ ଆଳୁକୁ ନେଇକି ପୁରା ସବିସ୍ତୃତ ଉତ୍ତର ଦେଇ ସାରିଲେଣି। ମୁଁ ଅନେକ ବିଧାନସଭାରେ ଆମର ମାନ୍ୟବର ସଦସ୍ୟମାନେ ବି ବହୁତ ତଥ୍ୟ ଜାଣି ସାରିଲେଣି। ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ, ଯେହେତୁ ଗତ ଦଶନ୍ଧିରେ ଯାହା ହେଇନଥିଲା, ମାନ୍ୟବର ମନ୍ତ୍ରୀ ପାଖାପାଖି 1,37,000 କ୍ୱିଣ୍ଟାଲରୁ ଅଧିକ ବିହନ ବଣ୍ଟନ କରିଛନ୍ତି, ଖାଲି ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏ ବିହନରୁ ଉତ୍ପାଦନର ଲକ୍ଷ୍ୟ କେତେ ଅଛି? ଆଉ ଯେହେତୁ କୋଲ୍ଡ ଷ୍ଟୋରେଜ କରିବା ପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ କହିସାରିଲେଣି, ଯେହେତୁ ବାଲେଶ୍ୱର ଜିଲ୍ଲା ଜାତୀୟ ରାଜପଥ ଦୃଷ୍ଟିରୁ, ରେଲୱେ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଗୋଟେ ହାର୍ଟ ଅଫ the state, ତେଣୁ ବାଲେଶ୍ୱର ସହର ଭିତରେ ବା ଉପକଣ୍ଠସ୍ଥ କୋଲ୍ଡ ଷ୍ଟୋରେଜ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି।
ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବାଲେଶ୍ୱରର ବିଧାୟକ जो cold storage Balasore, heart of Balasore ସହର ଯୋ କରିବା ପାଇଁ ସେ ଅନୁରୋଧ କରୁଛନ୍ତି, ଆମେ ତାଙ୍କ ସାହାଯ୍ୟ ବି ଚାହୁଁଛୁ କି ସେ ଯଦି କୌଣସି ଏଣ୍ଟରପ୍ରିନିୟର ଯିଏ କରିବା ପାଇଁ ଚାହିଁବ, ତାକୁ ନେଇକରି ଆସିବେ, ଆମେ କରାଇବା ପାଇଁ ତାକୁ ଯାହା କିଛି ସାହାଯ୍ୟ କରିବା ଦରକାର ସରକାରଙ୍କ ତରଫରୁ କରିକି ଦେବୁ।